ଆପଣ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବଂ ତାର ଧନକୁବେର ମାଲିକ ମୁକେଶ ଅମ୍ବାନୀଙ୍କର ସମ୍ପତ୍ତି ବିଷୟରେ ତ ଆପଣ ଜାଣିଥିବେ, ପରନ୍ତୁ ଆଜି ଆମେ ଗୁଜୁରାଟର ଏମିତିକା ବ୍ୟକ୍ତିଙ୍କ କାହାଣୀ ବିଷୟରେ କହିବୁ, ଯିଏ ସମ୍ପତ୍ତି ଅନୁସାରେ ଅମ୍ବାନୀଙ୍କୁ ବି ଟକ୍କର ଦେଉଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ବେଞ୍ଚମାର୍କ ସେଟ୍ କରୁଛନ୍ତି ଏବଂ ନା ତ କେବଳ ଭାରତରେ ବରଂ ପୁରା ଦୁନିଆରେ ନିଜର ଦବଦବା ତିଆରି କରୁଛନ୍ତି। ଆଜ୍ଞା ହଁ, ଠିକ୍ ବୁଝିପାରିଲେ, ଆମେ କଥା ହେଉଛେ ଭାରତର ବିଜନେସମ୍ୟାନ୍ ଗୌତମ ଆଦାନୀଙ୍କ ବିଷୟରେ।
ଯାହାଙ୍କର ଗୋଟେ ସମୟ ଏମିତି ଥିଲା କି ଯେତେବେଳେ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ପାଠପଢ଼ା ମଝିରେ ଛାଡ଼ିବାକୁ ପଡ଼ିଥିଲା। ପରନ୍ତୁ ଆଜି ଏୟାରପୋର୍ଟଠୁ ନେଇକି ବନ୍ଦର ଏବଂ କୋଇଲାଠୁ ନେଇକି ଘରେ ୟୁଜ୍ ହେଉଥିବା ତେଲରୁ ସେ ପଇସା ଇନକମ୍ କରୁଛନ୍ତି। ପରନ୍ତୁ ବହୁତ କମ୍ ଲୋକ ଥିବେ ଯେଉଁମାନେ ତାଙ୍କ ବିଷୟରେ ବହୁତ ଅଧିକ ଜାଣିଥିବେ। ତେବେ ଯଦି ଆପଣ ବି ଗୌତମ ଆଦାନୀଙ୍କର ସକ୍ସେସଫୁଲ ହେବାର ରାଜ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ଆମ ସହିତ ଦେଖନ୍ତୁ ତାଙ୍କ ଜୀବନ ଓ ବିଜନେସର ସଫରକୁ। ଗୌତମ ଆଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଫାଉଣ୍ଡର ଧୀରୁଭାଇ ଅମ୍ବାନୀଙ୍କ ଭଳିଆ ଫାର୍ଷ୍ଟ ଜେନେରେସନର ବିଜନେସମ୍ୟାନ୍। ପରନ୍ତୁ ଆଜି ତାଙ୍କର ସମ୍ପତ୍ତି ଅନ୍ୟ ବିଜନେସମ୍ୟାନଙ୍କ ଠାରୁ ବହୁତ ଅଧିକ। କାହିଁକି ନା ଗୋଟେ ଡାଇଲଗ ଅଛି, ଯାହାକୁ ଆଦାନୀ ପ୍ରୁଭ୍ କରିକି ଦେଖେଇଛନ୍ତି। ସେଇଟା ହେଉଛି, କୌଣସି କାମ ଛୋଟ କିମ୍ବା ବଡ଼ ହେଇନଥାଏ ଏବଂ କାମଠୁ ବଡ଼ କୌଣସି ଧର୍ମ ନଥାଏ। ଏବେ ଆମେ ଏଇ କଥା ଏଇଥିପାଇଁ କହୁଛୁ କି ସମୟ ସହିତ ଆଦାନୀଙ୍କୁ ଯେକୌଣସି ବି କାମ ମିଳିଥିଲା, ସେ ତାକୁ ପୁରା ମନ ଦେଇକି ସକ୍ସେସଫୁଲ କରିଥିଲେ। ପରନ୍ତୁ ତାଙ୍କର ଜିରୋ ଟୁ ହିରୋ ହେବାର ଯାତ୍ରାରେ ବହୁତ ଉତ୍ଥାନ ପତନ ଦେଖିବାକୁ ମିଳିଥିଲା। ତାଙ୍କର ଜନ୍ମ 1962ରେ ଅହମ୍ମଦାବାଦର ଗୋଟେ ଆର୍ଥିକ ପରିସ୍ଥିତି ଖରାପ ଥିବା ପରିବାରରେ ହେଇଥିଲା। ବାପାଙ୍କର ଗୋଟେ ଛୋଟ କାମ ଥିଲା, ପରନ୍ତୁ ସେଥିରେ ଦୁଃଖ କଷ୍ଟରେ ପରିବାର ଚାଲୁଥିଲା। ଏମିତିରେ ସମୟ ସହିତ ଆର୍ଥିକ ଅବସ୍ଥା ଆହୁରି ବି ଖରାପ ହେବାକୁ ଲାଗିଲା, ଯେଉଁ କାରଣରୁ ଗୌତମ ଆଦାନୀଙ୍କୁ ମଝିରେ ହିଁ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା ଏବଂ କାମ କରିବାକୁ ବାଧ୍ୟ କଲା। ଏହି ଭିତରେ ସେ ବହୁତ କମ ବୟସରେ ମୁମ୍ବାଇ ପଳେଇ ଆସିଥିଲେ, ଯୋଉଠୁ ଆରମ୍ଭରୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା। ପରନ୍ତୁ କିଛି ସମୟ ପରେ ତାଙ୍କୁ ଗୋଟେ ଡାଇମଣ୍ଡ ଦୋକାନରେ ଚାକିରି ମିଳିଗଲା। 3 ବର୍ଷ ଚାକିରି କରିବା ପରେ ସେ ବୁଝିପାରିଲେ କି ଏଇଠି ଚାକିରି କରିକି ମଣିଷ ବଡ଼ ହେଇପାରିବନି। ସେଇଥିପାଇଁ ସେ ଚାକିରି ଛାଡ଼ିକି ନିଜର ବିଜନେସ୍ ଆରମ୍ଭ କରିବାକୁ ଭାବିଲେ ଏବଂ ଜାଭେରୀ ବଜାରରେ ଡାଇମଣ୍ଡର କିଣାବିକା କରୁଥିବା ଗୋଟେ କମ୍ପାନୀ ଆରମ୍ଭ କଲେ। ଏହି ବିଜନେସରେ ଟିକେ ଭଲ ଇନକମ୍ କରୁଥିଲେ। ପରନ୍ତୁ ତାଙ୍କର ଭାଗ୍ୟ ଫିଟିଲା 1981 ମସିହାରେ, ଯେତେବେଳେ ତାଙ୍କର ବଡ଼ ଭାଇ ତାଙ୍କୁ ଅହମ୍ମଦାବାଦ ଡାକିଥିଲେ। ତାଙ୍କର ବଡ଼ ଭାଇ ଜିନିଷକୁ ଗୁଣ୍ଡ କରୁଥିବା ପ୍ଲାଷ୍ଟିକର କମ୍ପାନୀ କିଣିଥିଲେ, ପରନ୍ତୁ ସେଇଟା ଠିକରେ ଚାଲୁନଥିଲା। କାହିଁକି ନା ଯୋଉ କଞ୍ଚାମାଲ ଦରକାର, ସେଇଟା ଦରକାର ଅନୁସାରେ ମିଳିପାରୁନଥିଲା। ବାହାର ଦେଶରୁ କଞ୍ଚାମାଲ ଆଣିବାକୁ ପଡୁଥିଲା। ଗୌତମ ଆଦାନୀ ଏହି କମ୍ପାନୀର ମ୍ୟାନେଜର ଥିଲେ। ତେଣୁ ସେ କାଣ୍ଡଲାରେ ପ୍ଲାଷ୍ଟିକ ଗ୍ରାନୁଏଲର ଇମ୍ପୋର୍ଟ ଆରମ୍ଭ କଲେ ଏବଂ 1988ରେ ଆରମ୍ଭ ହୋଇଥିବା ଆଦାନୀ ଏକ୍ସପୋର୍ଟସ, ଯାହାର ନାଁ ଚେଞ୍ଜ ହେଇକି ପରେ ଆଦାନୀ ଏଣ୍ଟରପ୍ରାଇଜେସ୍ କରିଦିଆଗଲା। ଏଇଥିରେ ମେଟାଲ, ଏଗ୍ରିକଲଚର ପ୍ରଡକ୍ଟ ଓ କପଡ଼ା ଜିନିଷର ବିଜନେସ୍ ହଉଥିଲା। କାମ ଏମିତି ହିଁ ଚାଲୁଥିଲା ତ କିଛି ବର୍ଷରେ ଏହି କମ୍ପାନୀ ଓ ଆଦାନୀ ଏହି ବିଜନେସରୁ ବଡ଼ ନାଁ ହେଇଗଲା। ପରେ 1994ରେ ଆଦାନୀ ଏଣ୍ଟରପ୍ରାଇଜେସକୁ ସେୟାର ବଜାରରେ ଲିଷ୍ଟ କରିଦିଆଗଲା। 1995 ମସିହା ଇଏ ସେଇ ବର୍ଷ ଥିଲା ଯେ ତାଙ୍କୁ ଏଇ ପର୍ଯ୍ୟନ୍ତ ପହଞ୍ଚିବାର ମୂଳଦୁଆ ରଖିଥିଲା। କାହିଁକି ନା ଏହି ସମୟରେ ଗୁଜୁରାଟ ସରକାର ପୋର୍ଟ ଡେଭଲପମେଣ୍ଟ ପାଇଁ ପ୍ରାଇଭେଟ କମ୍ପାନୀ ଖୋଜୁଥିଲେ। ଯେମିତି ଏହି ଖବର ଆଦାନୀଙ୍କ ପାଖରେ ପହଞ୍ଚିଲା, ତାଙ୍କୁ ଇନକମର ଆଉ ଗୋଟେ ବାଟ ଆଖି ସାମ୍ନାକୁ ଆସିଗଲା। ସେଥିପାଇଁ ସେ ଗୁଜୁରାଟର ସବୁଠାରୁ ବଡ଼ ବନ୍ଦର ମୁଦ୍ରା ପୋର୍ଟକୁ କିଣିନେଲେ। ମୁଦ୍ରା ପୋର୍ଟକୁ କିଣିବା ପରେ 1998ରେ ଗୌତମ ଆଦାନୀ ଆଦାନୀ ପୋର୍ଟ ଆଣ୍ଡ ଲଜିଷ୍ଟିକ କମ୍ପାନୀର ଆରମ୍ଭ କରିଥିଲେ। ଏମିତିରେ ଏହି ବନ୍ଦର ଖାସ କଥା ଇଏ କି ପାଖାପାଖି 8000 ହେକ୍ଟର ବ୍ୟାପିଥିବା ଏହି ପୋର୍ଟ ଆଜି ଭାରତର ସବୁଠାରୁ ବଡ଼ ପ୍ରାଇଭେଟ ବନ୍ଦର ଏବଂ ଏହି ପୋର୍ଟରୁ ଭାରତର ପାଖାପାଖି ଏକ ଚତୁର୍ଥାଂଶ ମାଲର ଯିବା ଆସିବା ହେଇଥାଏ। ତା ସହିତ ଏହି ଜାଗା ସ୍ପେଶାଲ ଇକୋନୋମିକ ଜୋନରେ ତିଆରି ହେଇଛି। ସେଇଥିପାଇଁ ପ୍ରମୋଟର କମ୍ପାନୀକୁ କୌଣସି ଟ୍ୟାକ୍ସ ବି ଦବାକୁ ପଡ଼ିନଥାଏ। ଏହି ଜୋନରେ power plant, private railway line ଓ ପ୍ରାଇଭେଟ ଏୟାରପୋର୍ଟ ମଧ୍ୟ ଅଛି। ଆଜି ଆଦାନୀ କମ୍ପାନୀ ଦେଶର ମୁଖ୍ୟ ଇନଫ୍ରାଷ୍ଟ୍ରକ୍ଚର ଗ୍ରୁପ ଭିତରୁ ଗୋଟେ। ତାଙ୍କର ଆଦାନୀ ପୋର୍ଟସ ଦେଶର ସବୁଠାରୁ ପୋର୍ଟସ ମ୍ୟାନେଜମେଣ୍ଟ କମ୍ପାନୀ ଏବଂ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଓଡ଼ିଶା ପରିକା ସାତଟି ସାମୁଦ୍ରିକ ରାଜ୍ୟରେ ତାଙ୍କର 13ଟି ପ୍ରାଇଭେଟ ପୋର୍ଟ ଅଛି। ଯେମିତି ଯେମିତି ସମୟ ବିତି ଚାଲିଲା, ଆଦାନୀ ନିଜକୁ ଗ୍ରୋଥ କରିବାକୁ ଲାଗିଲେ। ସେ ଲୋକଙ୍କ ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିଗଲେ ଫର୍ଚୁନ ଦ୍ୱାରା। ସେଇ ଫର୍ଚୁନ ଯାହାର ରିଫାଇନ ଅଏଲକୁ ଆଜି ପ୍ରତ୍ୟେକଙ୍କ ଘରେ ୟୁଜ୍ କରାଯାଇଥାଏ। ଆକ୍ଚୁଆଲି ଜାନୁଆରୀ 1999ରେ ଆଦାନୀ ଗ୍ରୁପ will agri business group ଏହି ୱିଲମାର ସହିତ ହାତ ମିଶାଇକି ଖାଇବା ତେଲରେ ପାଦ ଦେଇଥିଲେ। ଏମିତିରେ ଫର୍ଚୁନ ତେଲ ଛଡ଼ା ଆଦାନୀ ଗ୍ରୁପ ଅଟା, ଚାଉଳ, ଡାଲି, ଚିନି ପରିକା ଡେଲି ୟୁଜ୍ ହେଉଥିବା ଜିନିଷରେ ଆପଣଙ୍କ ଘରେ ପହଞ୍ଚି ସାରିଛି, ଯାହାର ଦେଖାଶୁଣା ପାଇଁ 2005ରେ ଆଦାନୀ ଗ୍ରୁପ ଫୁଡ କର୍ପୋରେସନ ଇଣ୍ଡିଆ ସହିତ ମିଶିକି ଅଲଗା ଅଲଗା ରାଜ୍ୟରେ ବଡ଼ ବଡ଼ ସାଇଲୋଜ ତିଆରି କଲା। ସାଇଲୋଜ ସେଇ ଜିନିଷ ହୋଇଥାଏ ଯେଉଁଥିରେ ବଡ଼ ଆକାରରେ ଖାଦ୍ୟ ଶସ୍ୟକୁ ରଖାଯାଇଥାଏ। ସାଇଲୋଜର କନେକ୍ଟିଭିଟି ପାଇଁ ଆଦାନୀ ଗ୍ରୁପ ପ୍ରାଇଭେଟ ରେଲୱେ ଲାଇନ୍ ବି ତିଆରି କଲେ, ଯାହାଦ୍ୱାରା ଖାଦ୍ୟ ଶସ୍ୟକୁ ନେବା ଆଣିବା ପାଇଁ ସହଜ ହେବ। କୁହାଯାଏ କି ସୁନାକୁ ବଣିଆ ହିଁ ଚିହ୍ନିପାରେ। ସେଥିପାଇଁ ଆଦାନୀକୁ କଳା କୋଇଲାରେ ବି ପଇସା ଦେଖାଗଲା। ସେ ଡୋମେଷ୍ଟିକ ଇଲେକ୍ଟ୍ରିସିଟିର ଆରମ୍ଭ କଲେ। ବଡ଼ ବଡ଼ ରାଜ୍ୟକୁ ଇଲେକ୍ଟ୍ରିସିଟି ସପ୍ଲାଏ କରିବା ଆରମ୍ଭ କଲେ। ପରନ୍ତୁ ଏତେ ବଡ଼ ପାୱାର ପ୍ଲାଣ୍ଟକୁ ଚଲେଇବା ପାଇଁ ଦରକାର ଠାରୁ ଅଧିକ କୋଇଲା ଦରକାର ଥିଲା। ସେଥିପାଇଁ ସେ ମୁଣ୍ଡ ଖଟେଇକି ଅଷ୍ଟ୍ରେଲିଆର କୋଲ୍ ମାଇନ୍କୁ କିଣିନେଲେ। ଫର୍ଚୁନ୍ ଇଣ୍ଡିଆ ମାଗାଜିନ୍ ଅନୁସାରେ 2010ରେ ଆଦାନୀ 12,147 କୋଟିରେ କୋଇଲା ଖଣି କିଣିଥିଲେ। ଅଷ୍ଟ୍ରେଲିଆର କ୍ୟୁନ୍ସଲ୍ୟାଣ୍ଡର ଏହି ଖଣିରେ 7.8 ବିଲିୟନ ଟନ୍ର ଖଣିଜ ଭଣ୍ଡାର ଅଛି, ଯାହା ପ୍ରତ୍ୟେକ ବର୍ଷ 60 ମିଲିୟନ କୋଇଲା ତିଆରି କରିପାରେ। ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନଥିବା କାରଣରୁ ଇଣ୍ଡୋନେସିଆରେ ଥିବା ତେଲ, ଗ୍ୟାସ୍ ଓ କୋଇଲା ପାଇଁ ଆଦାନୀ ଗ୍ରୁପ ଉତ୍ତର ସୁମାତ୍ରାରୁ କୋଇଲା ଆଣିବା ପାଇଁ 150 କୋଟି ଡଲାର ଇନଭେଷ୍ଟ କରିବାର ଘୋଷଣା କରିଛନ୍ତି। ସେହି ସମୟରେ ଇଣ୍ଡୋନେସିଆ ଇନଭେଷ୍ଟମେଣ୍ଟ ଅଥରିଟି କହିଲେ କି ଆଦାନୀ କମ୍ପାନୀ 5 କୋଟି ଟନ୍ କ୍ଷମତା ରଖୁଥିବା ଗୋଟେ କୋଲ୍ ହ୍ୟାଣ୍ଡଲିଂ ପୋର୍ଟ ତିଆରି କରିବ ଏବଂ ସାଉଥ ସୁମାତ୍ରା ଆଇଲ୍ୟାଣ୍ଡର ଖଣିରୁ କୋଇଲା କାଢ଼ିବା ପାଇଁ 250 କିଲୋମିଟର ରେଲ ଲାଇନ୍ ତିଆରି କରିବ। ଆଦାନୀ ନିଜର ବିଜନେସକୁ ବଢ଼େଇବାକୁ ଲାଗିଲେ, ପଇସା ଆକାଉଣ୍ଟକୁ ଆସିବାକୁ ଲାଗିଲା। ଯୋଉ ଆଦାନୀ ସାମ୍ରାଜ୍ୟର କାରବାର 2002ରେ 76.5 କୋଟି ଡଲାର ଥିଲା, ସେ 2014 ବେଳକୁ ବଢ଼ିକି 1000 କୋଟି ଡଲାର ହେଇଗଲା। ତା ସହିତ ପରିବେଶର ଦରକାର ଦେଖିକି ଆଦାନୀ ଗ୍ରୁପ ନ୍ୟାଚୁରାଲ ଗ୍ୟାସ୍ କ୍ଷେତ୍ରରେ ବି ବିଜନେସକୁ ବଢ଼େଇବାକୁ ଲାଗିଲେ ଏବଂ 2017ରେ ସୋଲାର ପିଭି ପ୍ୟାନେଲ ତିଆରି କରିବା ଆରମ୍ଭ କରିନେଲେ। ଅନ୍ୟପଟେ ବନ୍ଦର, ରେଲ ଲାଇନ୍ ପରେ ଏୟାରପୋର୍ଟ ଆଡ଼କୁ ଆସିଲେ ଓ 2019ରେ ଅହମ୍ମଦାବାଦ, ଲକ୍ଷ୍ନୌ, ମାଙ୍ଗାଲୁରୁ, ଜୟପୁର, ଗୌହାଟୀ ଏବଂ ଥିରୁଅନନ୍ତପୁରମ ପରିକା ଛଅଟି ଏୟାରପୋର୍ଟର ମଡର୍ଣ୍ଣାଇଜେସନ ଓ ଅପରେସନର ଦାୟିତ୍ୱ ନେଇଛି। ଆଗକୁ ଆସୁଥିବା 50 ବର୍ଷରେ ଆଦାନୀ ଗ୍ରୁପ ଏହି ସବୁ ଏୟାରପୋର୍ଟର ଅପରେସନ, ମ୍ୟାନେଜମେଣ୍ଟ ଏବଂ ଡେଭଲପମେଣ୍ଟର କାମ ସମ୍ଭାଳିବ। ଅନ୍ୟପଟେ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡରେ ବି ଆଦାନୀ ଗ୍ରୁପ ପାଖରେ 74%ର ସେୟାର ଅଛି। ଇଏ କାହାକୁ ଜଣାଇବା ଦରକାର ନାହିଁ କି ଭାରତର ମୁମ୍ବାଇ ଏୟାରପୋର୍ଟ ଦିଲ୍ଲୀ ପରେ ଦେଶର ସବୁଠାରୁ ବଡ଼ ଏୟାରପୋର୍ଟ। ଯେମିତି ସୁନ୍ଦର ଆକାର ନେବା ଆଗରୁ ସୁନାକୁ ବହୁତ ଗରମ କରାଯାଇଥାଏ, ଠିକ୍ ସେଇଭଳି ଭାବରେ ଗୌତମ ଆଦାନୀଙ୍କୁ ବି ଜୀବନରେ ବହୁତ ପ୍ରକାର ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ତାଙ୍କର ସାମ୍ନା ବିଭିନ୍ନ ପ୍ରକାର ବିବାଦ ସହିତ ବି ହେଇଥିଲା, ପରନ୍ତୁ ସେସବୁକୁ ପାର କରିକି ସବୁଠାରୁ ବଡ଼ ସକ୍ସେସ୍ ପାଇଛନ୍ତି, ଯାହାଫଳରେ କି ଆଜି ଗୌତମ ଆଦାନୀଙ୍କ ବିଜନେସ୍ ପୁରା ଦୁନିଆରେ ସ୍ପ୍ରେଡ୍ ହେଇଗଲାଣି। ତେବେ ଚାଲନ୍ତୁ, ଆମର ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିକୁ ସ୍ପ୍ରେଡ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।